ଗୋଟେ କଥା ହେବନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼ କଥା ଥିଲା। କସନ କା ମା ଜାନତି ବାପ আর ମନ ଜାନତି ପାପ। আর ବି କହସନ ବନି, ମାର ମମତା ପଣତ ଛାଇ ଆଉ ସୁଖ ଦୁଃଖ ଏ ଦୁନିଆର ଆସରା ସେଇ। ମା ନାଇଁ ଆସିଲେ ବାପା କେତେବେଳେ ବି ନା ଆସେ। ସେହି ମଙ୍ଗଳମୟୀ, ସେ କରୁଣାମୟୀ, ସେ ମାହେଶ୍ୱରୀ, ସେ ମା ସୁରେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଆମ ଗନ୍ତବ୍ୟ ପଥରେ ଯିବା। ସେ ମାକୁ ତାଳି ଦେଇ ଭକ୍ତି ଭରା ଡାକମା ନେଇକା। ମା ଗୋ, ମା ଗୋ, ଜଗତ ଜନନୀ, ଆରେ ମା ଗୋ, ମା ଗୋ, ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁ ଗୋ, ଆରେ ମତେ ଥାପିତି ଭୁବନ ତାରି। ଆରେ ମା ଗୋ, ମା ଗୋ, ଜଗତ ଜନନୀ, ଆରେ ମା ଗୋ, ମା ଗୋ, ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ଆରେ ମତେ ଢାପିତି ଭୁବନ ତାରି। ଆରେ ମା ଗୋ, ମା ଗୋ, ଜଗତ ଜନନୀ, ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ନନିଲ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଲି, ଚାରି ଯୁଗରେ ମାଙ୍କର ମହିମା ଅଛି। ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖିକରି ଯାଇଛନ୍। ନନିଲ, ଏ ନନି, ସର୍ବପ୍ରଥମରେ କେନ୍ ଯୁଗ ଆସବା ଲୋ? ସତ୍ୟ ଆସବା। ସତ୍ୟ ଯୁଗରେ ମା ତାଙ୍କର କାଁ କୀର୍ତ୍ତି ରଖିଛନ୍ ଜାଣିଛ? ନନିଲ, ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି, ତ୍ରେତା ଯୁଗେ ପୂଜିଲା ଗୋ ମା ରାବଣକେ ଦେଲେ ମାରି। ତ୍ରେତା ଯୁଗେ ପୂଜିଲା ଗୋ ମା ରାବଣକେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି, ତ୍ରେତା ଯୁଗେ ପୂଜିଲା ଗୋ ମା ରାବଣକେ ଦେଲେ ମାରି। ତ୍ରେତା ଯୁଗେ ପୂଜିଲା ଗୋ ମା ରାବଣକେ ଦେଲେ ମାରି। କାନ୍ଦୁଛେ ବୋଲୁଛେ ତ ଚରଣେ ପଡୁଛେ, ଚରଣେ ପଡୁଛେ। କାନ୍ଦୁଛେ ବୋଲୁଛେ ତ ଚରଣେ ପଡୁଛେ, ଚରଣେ ପଡୁଛେ, ଚରଣେ ପଡୁଛେ। ନନିଲ, ମା ତ ଚରଣେ ପରେ ଯାଇ। ମା ଗୋ, ମା ଗୋ, ଜଗତ ଜନନୀ, ମା ଗୋ, ମା ଗୋ, ସିଂହ ବାହିନୀ।
ଦ୍ୱାପର ଆସବା, ଦ୍ୱାପର ଯୁଗରେ ମା ତାଙ୍କର କାଁ କୀର୍ତ୍ତି ରଖିଛନ୍ତି ଜାଣିଛ? ନନିଲ ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। କଲିରେ ତ୍ରିପୁର ମୋହିନୀ ହୋଇବୁ ମା ମୋହିନୀ ହୋଇବୁ। ଦୁଷ୍ଟ ମାରି ସନ୍ତ ପାଳନ କରିବୁ ମା ପାଳନ କରିବୁ ପାଳନ କରିବୁ। ନନିଲ ଏହି କଳି ଯୁଗରେ ଏହି ମା ଜଗତ ଜନନୀ, ସେଇ କରୁଣାମୟୀ, ସେ ସିଂହବାହିନୀ, ସେଇ ମା ଆରତ ତାରିଣୀ, ସେଇ ମା ବିପଦ ଭଞ୍ଜନୀ ଦିନେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ। କାଁ କରବାକେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ ଜାଣିଛ? କେବଳ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ। ନନିଲ ଯେତେବେଳେ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରୁଥିବେ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମର ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆଶ୍ରୟ ଦେଇଥିବେ। ନନିଲ ସନାତନ ରେ ମାଗୁଣି କାଁ ହଉଛ ଗୋ ଏନ୍ତା କଲେ ମହାପ୍ରଭୁ ବିଲକୁଲ ଆଇସୁନ। ଗୋଟେ କଥା ବନି ଆଜ୍ଞା ଜଣେ ପ୍ରଶ୍ନ ପଚାରିଲେ ନା, କା ବୋଲି ଜାଣିଛ? କୃଷ୍ଣ ଏବଂ ଅର୍ଜୁନ ଦ୍ୱାରକାରୁ ହସ୍ତିନାକୁ ଯାଉଥିଲେ। ଯେତେବେଳେ ଦୁହି ଜଣ ଯାଉଥିଲେ ରେ ବନି, ଗରୁଡ଼ କେତେ ନିଶ୍ୱାସରେ ନେଇଥିଲା ସେଇ କୃଷ୍ଣ ଏବଂ ଅର୍ଜୁନଙ୍କୁ କେତେ ନିଶ୍ୱାସରେ ନେଇକରି ସେଇ ହସ୍ତିନାପୁରରେ ପହଞ୍ଚେଇ ଦେଇଥିଲା ରେ ବନି। ଆଜ୍ଞା ପ୍ରଶ୍ନ ପଚାରିଛନ୍, ଟିକେ ଧୈର୍ଯ୍ୟ ଧରି ଶୁଣବାକେ ପଡବା। ନନିଲ କହିଦେବ ନାଇଁ କା? ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କରୁଣା, আর ବୁଝାଇ ନା କହିଦେବି ମୁଇଁ ସେ ପୁରାଣର ବିଧାନ। ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କରୁଣା, ଆରେ ବୁଝାଇ ନା କହିଦେବି ଆଜ୍ଞା ପୁରାଣର ବିଧାନ।
ହେଲା, କୃଷ୍ଣ ଏବଂ ଅର୍ଜୁନ ଦ୍ୱାରକାରୁ ହସ୍ତିନାକୁ ଯାଇଥିଲେ। ଗରୁଡ଼ କେତେ ନିଶ୍ୱାସରେ ନେଇକରି ପହଞ୍ଚିଥିଲେ। କହେ ମା, ଏ ନନି, ଆଉ ତିନି ନିଶ୍ୱାସରେ ନେଇ ତତେ ପହଞ୍ଚାଇଥିଲା। ତିନି ନିଶ୍ୱାସରେ ନେଇ ଗରୁଡ଼ ପହଞ୍ଚାଇଥିଲା। ହରିବଂଶରେ ପ୍ରମାଣ ଶୁଣ ତୁମେ ଭଲା। ନନିଲ, ଯାହା ଜାଣିଥିଲି ଆଜ୍ଞା ମୁଁ ତ କହିଲି ବଖାଣି। ଥିଲେ ସମାଦେବ ଆରେ ସାଧୁ ସୁଜ୍ଞାନୀ। ନନିଲ, ତିନି ନିଶ୍ୱାସରେ ନେଇକରି ଗରୁଡ଼ ସେଇ ହସ୍ତିନାରେ ପହଞ୍ଚେଇ ଦେଇଥିଲା ଲୋ। ଏଟା ହରିବଂଶ ତୃତୀୟ ଖଣ୍ଡରେ ପ୍ରମାଣ ଅଛି। ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ତ ଦେଇଦେଲା ନ। ଆଉ ଗୋଟେ କାଁ ହେଇଛି ଜାଣିଛ? ବଡ଼କଲା ପଞ୍ଚାୟତ ସରପଞ୍ଚ ଆଜ୍ଞା 100 ଟଙ୍କା ପୁରସ୍କାର ଦେଇଛନ୍ତି। ସେ ଆଜ୍ଞାଙ୍କର ସର୍ବରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦ ମାତା କରେ। ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦ ମାତା କରେ। ଏ ନାନୀ, ତାଙ୍କ ରାଜନୀତି କ୍ଷେତ୍ରରେ ଆହୁରି ଆହୁରି ତାଙ୍କର ଉନ୍ନତି ହଉ ବୋଲେ ଆନନ୍ଦ ମାତା କରେ। ନନିଲୋ, ତାଙ୍କ ସ୍କନ୍ଧରେ ସବୁବେଳେ ସେଇ ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତୁ ବୋଲେ ଆନନ୍ଦ ମାତା କରେ। ଦେବ ଦେବ ମହାଦେବ ତାଙ୍କର ପରିବାରର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲେ ଆନନ୍ଦ ମାତା କରେ। ନନିଲୋ, ଏ ମହାପ୍ରଭୁ ଡାକ ଶୁଣିଲେ କି ଟିକେ ପତ୍ର ତଲ।